ମୋତେ ଜଣେ କମେଣ୍ଟ କରିଛନ୍ତି ଯେ ମୁଁ ଗୋଟେ ନୂଆ ସର୍ଟସ୍ ଚ୍ୟାନେଲ୍ ଖୋଲିଛି ଆଉ ସେଥିରେ ଡେଲି ଭିଡ଼ିଓ ବି ଅପଲୋଡ଼ କରୁଛି, ହେଲେ ବି ମୋ ଚ୍ୟାନେଲ୍ ଗ୍ରୋ ହେଉନି। ମୋ ଚ୍ୟାନେଲ୍ କେବେ ଗ୍ରୋ ହେବ? ତ ଆଜି ମୁଁ ସେଇ ବିଷୟରେ ତମମାନଙ୍କୁ କହିବି ଯେ ୟୁଟ୍ୟୁବ୍ କେବେ ଆମ ଚ୍ୟାନେଲ୍କୁ ଗ୍ରୋ କରିଥାଏ। ତୁମେ ଯଦି ଗୋଟେ ନୂଆ ୟୁଟ୍ୟୁବରେ ଚ୍ୟାନେଲ୍ ବନେଇଛ, ତାହେଲେ ୟୁଟ୍ୟୁବ୍ କେବେ ତୁମ ଚ୍ୟାନେଲ୍କୁ ବୁଷ୍ଟ କରିବ, ଆଜି ସେଇ ବିଷୟରେ କଥା ହେବା। ଏ ଭିଡ଼ିଓଟା ତୁମର ବହୁତ କାମରେ ଲାଗିବ। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବ। ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଦେଖ ଭାଇମାନେ, ୟୁଟ୍ୟୁବ୍ର ଯେ ଏଲଗୋରିଦମକୁ ଏମିତି ଭାବରେ ଡିଜାଇନ୍ କରାଯାଇଛି କି ସିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ମାନଙ୍କୁ ସବୁବେଳେ ସପୋର୍ଟ କରିଥାଏ। କାହିଁକିନା ଯଦି ୟୁଟ୍ୟୁବ୍ ନୂଆ ଚ୍ୟାନେଲ୍ମାନଙ୍କୁ ସପୋର୍ଟ ନ କରେ, ତାହେଲେ ୟୁଟ୍ୟୁବ୍ରେ କେହି ଚ୍ୟାନେଲ୍ ହିଁ ଖୋଲିବେନି। ଆଉ ୟୁଟ୍ୟୁବ୍ରେ ଯଦି କେହି ଚ୍ୟାନେଲ୍ ନ ଖୋଲେ, ତାହେଲେ ୟୁଟ୍ୟୁବ୍ ଚାଲିବନି। ଏଇଟା ହେଉଛି ସବୁଠୁ ବଡ଼ ସତ କଥା ଆଉ ଏଇଟା ତୁମକୁ ମାନିବା ପାଇଁ ପଡ଼ିବ। ୟୁଟ୍ୟୁବ୍ର ଯେ ଏଲଗୋରିଦମ୍ ସବୁବେଳେ ନୂଆ ଚ୍ୟାନେଲ୍ମାନଙ୍କୁ ସପୋର୍ଟ କରିଥାଏ ଆଉ ଏକଥା ବି ସବୁ ବଡ଼ ବଡ଼ ୟୁଟ୍ୟୁବର ମାନେ କହିଥାନ୍ତି। ଏବେ କଥା ହେବା ଯେ ସର୍ଟସ୍ ଚ୍ୟାନେଲ୍ କେତେବେଳେ ଗ୍ରୋ କରେଇଥାଏ ୟୁଟ୍ୟୁବ୍। ଦେଖ, ୟୁଟ୍ୟୁବ୍ ତୁମର ପ୍ରଥମ ସର୍ଟସ୍ ଭିଡ଼ିଓକୁ ପ୍ରଥମ ଦିନରୁ ହିଁ ବୁଷ୍ଟ କରେଇଥାଏ। ତୁମେ ଭାବୁଥିବ ଯେ ଏ କ'ଣ କହୁଛ ଭାଇ, କିନ୍ତୁ ଏଇଟା ହିଁ ସତ କଥା। କିନ୍ତୁ ତୁମେମାନେ ଭାବୁଥିବ ଯେ ମୋର ତ 10, 20, 30 ଭ୍ୟୁଜ୍ ଆସିଲା ପରେ ଆଉ ଭ୍ୟୁଜ୍ ହିଁ ଆସୁନାହିଁ, ତ ତୁମେ କେମିତି କହୁଛ ଯେ ୟୁଟ୍ୟୁବ୍ ବୁଷ୍ଟ କରିଥାଏ ପ୍ରଥମ ଭିଡ଼ିଓକୁ? ତୁମେ ଯେତେବେଳେ ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରୁଛ, ୟୁଟ୍ୟୁବ୍ ତାର ସର୍ଟସ୍ ଫିଡ଼୍ରେ ସେତେବେଳେ ହିଁ ପଠାଇ ଦେଇଥାଏ ତୁମ ସର୍ଟସ୍ ଭିଡ଼ିଓକୁ। ତୁମେ ଯଦି ନ ମାନୁଛ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇକି ତୁମ ଆନାଲିଟିକ୍ସ ଦେଖ, ଦେଖିବ ତୁମର କିଛି ଭ୍ୟୁଜ୍ ସର୍ଟସ୍ ଫିଡ଼୍ରୁ ବି ଆସିଥିବ। କାହିଁକି ନା ସବୁଠୁ ବେଶୀ ସର୍ଟସ୍ ଫିଡ଼୍ରେ ହିଁ ସର୍ଟସ୍ ଭିଡ଼ିଓ ଭାଇରାଲ ହେଇଥାଏ। ଯଦି ତୁମର ସର୍ଟସ୍ ଭିଡ଼ିଓ ସର୍ଟସ୍ ଫିଡ଼୍କୁ ଯାଇକି ବି ତୁମ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ତାହେଲେ କେବଳ ଦୁଇଟା କାରଣ। ତୁମର ଯେଉଁ ସର୍ଟସ୍ ଭିଡ଼ିଓଟା ଏତେ ଇମ୍ପ୍ରେସିଭ୍ ନୁହେଁ। ଦେଖ, ତୁମ ଭିଡ଼ିଓରେ ସେ କ୍ୱାଲିଟି ନାହିଁ ଯେଉଁଟା ଲୋକମାନେ ଦେଖିକି ଲାଇକ୍ ଆଉ ସେୟାର କରିବେ। ଯଦି ତୁମ ସର୍ଟସ୍ ଭିଡ଼ିଓକୁ ଲୋକମାନେ ଲାଇକ୍, ସେୟାର ଆଉ ପୁରା ଶେଷ ଯାଏଁ ଯଦି ସର୍ଟସ୍ ଭିଡ଼ିଓକୁ ଦେଖୁଥିବେ, ତାହେଲେ ୟୁଟ୍ୟୁବ୍ର ଏଲଗୋରିଦମକୁ ଲାଗେ ଯେ ତୁମ ଭିଡ଼ିଓରେ ଦମ୍ ଅଛି। ଦେଲେ ସିଏ ବେଶୀ ଲୋକମାନଙ୍କ ପାଖକୁ ପଠାଇଥାଏ ତୁମ ସର୍ଟସ୍ ଭିଡ଼ିଓକୁ। ସବୁ ମିଶି ଏହା ଯେ ଯଦି ତୁମ ସର୍ଟସ୍ ଭିଡ଼ିଓରେ 10ରୁ 50 ଭ୍ୟୁଜ୍ ଆସୁଛି, ତାହେଲେ ଏକଥା ହେଉଛି ସତ ଯେ ତୁମ ଭିଡ଼ିଓରେ ଦମ୍ ନାହିଁ। ତୁମକୁ ତୁମ ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ ପଡ଼ିବ। ତୁମକୁ ଏମିତି ସର୍ଟସ୍ ଭିଡ଼ିଓ ବନେଇବା ପାଇଁ ପଡ଼ିବ ଯେମିତି ଲୋକମାନେ ବେଶୀ ସମୟ ଯାଏ ତୁମ ସର୍ଟସ୍ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ଦେଲେ ୟୁଟ୍ୟୁବ୍ ତୁମ ସର୍ଟସ୍ ଭିଡ଼ିଓକୁ ବୁଷ୍ଟ କରାଇବ। ଯଦି ତୁମ ସର୍ଟସ୍ ଭିଡ଼ିଓକୁ ଲୋକମାନେ ବାରମ୍ବାର ଦେଖନ୍ତି ଆଉ ପୁରା ଶେଷ ଯାଏଁ ଦେଖନ୍ତି, ତାହେଲେ ୟୁଟ୍ୟୁବ୍ର ଏଲଗୋରିଦମ୍ ଏମିତି ଭାବରେ ଡିଜାଇନ୍ କରିଛି ଯେ ସେ ବାରମ୍ବାର ବୁଷ୍ଟ କରାଇବ ତୁମ ସର୍ଟସ୍ ଭିଡ଼ିଓକୁ। ଯଦି ତୁମ ସର୍ଟସ୍ ଭିଡ଼ିଓରେ 10, 50 ଭ୍ୟୁଜ୍ ପରେ ଅଟକି ଯାଇଛି ଆଉ ଭ୍ୟୁଜ୍ ଆସୁନି, ତାହେଲେ ମୁଁ ଯେଉଁଗୁଡ଼ାକ କହିଲି ସେଗୁଡ଼ାକ କର, ଦେଲେ ଭ୍ୟୁଜ୍ ଆସିବ। ତ ମୁଁ ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବେ। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।